କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ ପରିମେୟ ସଂଖ୍ୟାମାନଙ୍କର ଗୁଣନ କ୍ରିୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ପରିମେୟ ସଂଖ୍ୟାର ଭାଗକ୍ରିୟା ବିଷୟରେ ଆଲୋଚନା କରିବା। ଯେତେବେଳେ ଆମେ ଗୁଣନ କରୁଥିଲେ, ଧର 1/2 into 1/3, କ'ଣ କରୁଥିଲେ? ଲବରେ ଲବକୁ ଗୁଣୁଥିଲେ, ହରରେ ହରକୁ ଗୁଣୁଥିଲେ, କରିଥିଲେ ନା? ଲବରେ ଲବ ଗୁଣି ଦଉଥିଲେ, ହରରେ ହରକୁ ଗୁଣି ଦଉଥିଲେ। କେତେ ହେଇଗଲା? 1 1, 2 3 6, ଏଇଭଳିଆ ଆମେ କରୁଥିଲେ। କିନ୍ତୁ ଭାଗକ୍ରିୟାରେ କ'ଣ କରିବା? ଲବ ସହିତ ହରର ବ୍ୟୁତକ୍ରମକୁ ଗୁଣନ କରିବା। ଆଚ୍ଛା, ବ୍ୟୁତକ୍ରମ ସବୁ ମନେ ରଖିଛ ନା? ଦେଖିବା। ଆଚ୍ଛା, ଧର 1/2ର ବ୍ୟୁତକ୍ରମ ବା ଏଟାକୁ କହନ୍ତି ପ୍ରତିଲୋମୀ। ବ୍ୟୁତକ୍ରମକୁ ଆଉ ଗୋଟେ କହନ୍ତି ପ୍ରତିଲୋମୀ। କେତେ ନା 2। ସେମିତି 2ର ବ୍ୟୁତକ୍ରମ, 2ର ବ୍ୟୁତକ୍ରମ ବା ପ୍ରତିଲୋମୀ କେତେ ହେବ ନା 1/2। ସେମିତି 3/5ର ବ୍ୟୁତକ୍ରମ ବା ପ୍ରତିଲୋମୀ ତାକୁ କ'ଣ କହନ୍ତି? ତାହେଲେ 5/3। ବ୍ୟୁତକ୍ରମରେ କ'ଣ ହବ? ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତୁମେ କହିବ 2ର ବ୍ୟୁତକ୍ରମ କ'ଣ 1/2 ହେଲା? 2 ମାନେ କ'ଣ? 2 ମାନେ ତାର ହର ହେଲା 1, ସେଥିପାଇଁ 1/2 ହେଇଛି। ସେଇଭଳି ତୁମେ ବ୍ୟୁତକ୍ରମ ଅର୍ଥ କେବଳ ତାର ଆଗରୁ ବି ପଢିଛନ୍ତି, ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ହରଣ କ୍ରିୟା ଯେତେବେଳେ ଆମେ କରିବା ପରିମେୟ ସଂଖ୍ୟାର ଭାଗକ୍ରିୟା, ସେଥିରେ କ'ଣ କରିବା? ଯେଉଁ ଭଗ୍ନ ସଂଖ୍ୟାର ଭାଗକ୍ରିୟା କରୁଛନ୍ତି, ଆମେ କ'ଣ କରିବା ନା ହରର ଆମର ଅଛି ପ୍ରଥମଟା ହେଲା, ପ୍ରଥମଟା ସହିତ ଦ୍ୱିତୀୟ ଯେଉଁଟା ଭଗ୍ନାଂଶ ତାର କ'ଣ କରିବା ନା ବ୍ୟୁତକ୍ରମକୁ ଗୁଣନ କରିବା। ଏ ଦେଖ, 7/24 ହରଣ 16, ତାହେଲେ ଏଠି କ'ଣ ହେଲା? 7/24 ଇଣ୍ଟୁ କେତେ? 16ର ବ୍ୟୁତକ୍ରମ ବା ପ୍ରତିଲୋମୀ, ଯାହା କଲେ ହେବ ବ୍ୟୁତକ୍ରମ। ତାହେଲେ କେତେ ହେଲା ଏବେ ଦେଖ, 7/24 ଗୁଣନ କେତେ? ଏହାର ବ୍ୟୁତକ୍ରମ କେତେ? 1/16। ତାପରେ କ'ଣ କରିବା? ସେ ତାପରେ ଯେମିତି ଗୁଣନ ଥିଲା, 7 ଗୁଣନ 1 ଗୁଣନ କେତେ? 24 ଗୁଣନ 16 ହେଲା। ଆମର ତ ଏଠି କିଛି କଟୁନି, ସେମିତି ରହିଗଲା। 7 ବିଭକ୍ତ କଟୁଛି କି? କଟୁନି। ତାହେଲେ କେତେ ହେଲା? 24ରେ 16 ଗୁଣିବା। 24ରେ 16, 16 64, 4 ଖଣ୍ଡ ହେଲା, 16 3 48, 16 64 6, 16 ଦୁନେ 32, 6 38। ତାହେଲେ କେତେ ହେଇଗଲା? 384। ତାହେଲେ 7/24, ତାପରେ ହରଣ କେତେ ହେଲା ନା 16, ତାହେଲେ କେତେ ହେଲା? ଆସିଲା ଆମର 7/364 ହେଲା। ଆଚ୍ଛା, ଏଟା ଆଉ ଟିକେ ଦେଖିବା, ଆଉ କେତେ ଗୋଟେ ଦେଇଛି ବ୍ୟୁତକ୍ରମ, ଆଉ ଟିକେ ଦେଖିଦେବା, ତାପରେ କରିଦେବା। ଆଚ୍ଛା, ଗୋଟେ ମାଇନସ୍ ସଂଖ୍ୟାର ବ୍ୟୁତକ୍ରମ ଥାନ୍ତା, କ'ଣ କରିଥାନ୍ତ ସେଠି ଦେଖ, ସେ ଚିହ୍ନଟା ସେମିତି ରହିବ, କିଛି ଅସୁବିଧା ନାହିଁ। ଧର -2/5ର ବ୍ୟୁତକ୍ରମ ସମାନ କେତେ ନା ଆମର ଲବରେ ହର ଅଛି କେତେ? ମାଇନସଟା। ତେଣୁ 5/-2 ଯାହା, -5/2 ବି ସେଇଆ। ତେଣୁ ଏଇଟା ଲେଖିଲେ ହେବ, ଏଇଟା ଲେଖିଲେ ହେବ, ଏକା, ତାର କିଛି ମୂଲ୍ୟରେ ପରିବର୍ତ୍ତନ ହୁଏ ନାହିଁ। ଏତିକି ହେଲା ବ୍ୟୁତକ୍ରମ। ସେମିତି ଆଉ କିଛି ବ୍ୟୁତକ୍ରମ ଆମେ ଲେଖିପାରିବା। 2.1 ବିଭକ୍ତ 7 ହେଲା, 2.1 ବିଭକ୍ତ 7, ମାଇନସ୍ ଚିହ୍ନ ଅଛି, ତାର ବ୍ୟୁତକ୍ରମ ଥିଲେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା? ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 7 ଦୁନେ 14, 1 15, -15/7। ତାର ଗୋଟେ ବ୍ୟୁତକ୍ରମ ଲେଖିବା। ବହୁତ ପିଲା ଏଠି ସମାନ ଦେଇକି ଲେଖିଦେବେ, ନାଇଁ ସେମିତି ନାହିଁ। ମାଇନସ୍ ପୁରା ଲେଖିବା, 1/7 ସମାନ ହେଲା କେତେ? -15/7 ସମାନ କେତେ ହେଲା ନା ଏତିକି ହେଲା -15/7 ର ବ୍ୟୁତକ୍ରମ। ଏଇଭଳିଆ ଲେଖିବା, ସମାନ ହେବ କେତେ ନା -7/15। ମାଇନସଟା ଯୋଡ଼ିଦେଲେ ବି ଚଳିବ।
ହେଲା, ଏଭଳି ଆମେ ବ୍ୟୁତ୍ପକ୍ରମ ଲେଖିଲା ବେଳେ ଏଭଳି ଦେବା। ଖାଲି ସମାନ ଦେଇକି ଧର -15/7 ସମାନ -7/15 କି? କେବେ ବି ନୁହେଁ। ତେଣୁ ସେମିତି ଯେଉଁ ପିଲାମାନେ ଲେଖିଦିଅନ୍ତି, ସେଭଳି ଲେଖିବା ନାହିଁ। ହେଇଗଲା, ବୃତ୍ତକ୍ରମ ବିଷୟରେ ଆଲୋଚନା କଲେ। ଆମେ କିଛି ଏବେ ଭାଗକ୍ରିୟା କରିବା। ଦେଖ, 3 ହରଣ 3 ବିଭକ୍ତ 4। ତାହେଲେ ଏଠି କ'ଣ କରିବା? 3 ଗୁଣନ 3 ବିଭକ୍ତ 4ର ପ୍ରତିଲୋମୀ ବା ବ୍ୟୁତ୍ପକ୍ରମ ସମାନ ମୁଁ କହିଛି। ତାହେଲେ କେତେ ହେଲା ଏଟା? 3 ଇଣ୍ଟୁ 3 ବିଭକ୍ତ 4 ପ୍ରତିଲୋମୀ ହେଲା କେତେ? 4 ବିଭକ୍ତ 3। ଲବ ହର ହେଇଯିବ, ହର ଲବ ହେଇଯିବ। ତେଣୁ ଏଠି କ'ଣ କରିବା ଦେଖ, 3 ଗୁଣନ 4 ବାଇ 3, 3 3 କଟିଗଲେ ରହିଲା କେତେ? 4। ତାହେଲେ ଉତ୍ତର ଆମର କେତେ ହେଲା? 4। ସେଇଭଳି -3/2 ହରଣ 1/5 ଧର ହେଲା। ତାହେଲେ କ'ଣ ହବ? -3/2 ଇଣ୍ଟୁ କେତେ? 1/5ର ପ୍ରତିଲୋମୀ ବାଇ ବ୍ୟୁତ୍ପକ୍ରମ ସମାନ। ତେଣୁ ଗୋଟେ ଗୋଟେ ଲେଖୁଛି ଯୋଉଠି ରହିଲେ ବ୍ୟୁତ୍ପକ୍ରମ। ତାହେଲେ କେତେ ହେଲା ଦେଖ, -3/2 ଇଣ୍ଟୁ 5। ତାହେଲେ କେତେ ହେଲା? 3 ଗୁଣନ 5 ବାଇ 2। ଏଠି ମାଇନସ୍ ଚିହ୍ନଟା ରହିବ। ସମାନ କେତେ ହେଲା? -15/2। କେତେ ହେଲା? -15/2। ତାକୁ ବି ଆମେ କରିଦେବା ମାଇନସ୍ କେତେ? 7 ପୂର୍ଣ୍ଣ 1 ବିଭକ୍ତ 2 ବିଷ କଲେ ବି ହବ। ହେଲା, ଏଇଭଳି ଆମେ ସବୁ କରିବା। ଆଉ କିଛି କରିବା। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ଭଗ୍ନ ସଂଖ୍ୟା ଅଛି, ଗୋଟେ ମାଇନସ୍ ଗୋଟେ ପ୍ଲସ୍। ଆମେ ଦୁଇଟା ଯାକ ମାଇନସ୍ ବାଲା ବି କରିବା। ମାଇନସ୍ ବାଲା ଦୁଇଟା ନେଇକି କରିବା, ଆମର ଯୋଉ ଅଭ୍ୟାସରେ ସବୁ ଅଛି। -3/15 ହରଣ କେତେ ନା -4/65। ହେଲା, ତାହେଲେ ଦେଖ, -3/15 into -4/65ର ବ୍ୟୁତ୍ପକ୍ରମ। ହେଲା, ଏଟା ହେଲା ବ୍ୟୁତ୍ପକ୍ରମ ସମାନ କେତେ ହେଲା ଦେଖିବା। -3/15 ଇଣ୍ଟୁ ଏର ବ୍ୟୁତ୍ପକ୍ରମ କେତେ ହେଇଗଲା? -65/4। ହେଲା, ତାହେଲେ ଏଠି ମାଇନସ୍ ଚିହ୍ନ ସବୁ ଥାଉ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଦୁଇଟା ଯାକ। 3 into 65 by 15 into 4। ହେଲା, ଏଟା 5 କଟିଲେ 3, 5 କଟିଲେ 5 କେ 5, 5 3 15। ହେଲା, 3ରେ 3 କଟିଗଲା। ତାହେଲେ କେତେ ହେଲା ଏଟା? 13/4 ସମାନ 4 3 12, 2 ବିଭକ୍ତ 4। ଏମିତି ରଖିଦେଲେ ହବ, ଆଉ ଏମିତି ମିଶ୍ର ସଂଖ୍ୟା କରିଦେଲେ ବି ହବ। 13, 4 3 12, 1 ବିଭକ୍ତ 4 ହେଲା। 4 3 12, 13 ଅଛି ନା, 1 ବିଭକ୍ତ 4। 4 ବିଭକ୍ତ 4 ହେଲେ 3 ପୂର୍ଣ୍ଣ 1 ବିଭକ୍ତ 4। ଏଭଳି ଆମେ କରିପାରିବା। ଏସବୁ ସହିତ ଆମେ ଧର ଏଇଟା କଲେ, ଆଉ ଗୋଟେ କରିବା। ଧର ମାଇନସ୍ ମାଇନସ୍ କଲା, ପ୍ଲସ୍ ମାଇନସ୍ କଲା, ଗୋଟେ ପ୍ଲସ୍ ପ୍ଲସ୍ରେ କରିବା। ପ୍ଲସ୍ ପ୍ଲସ୍ ରହିଲେ କିଛି ଚେଞ୍ଜ ହେବ ନାହିଁ। ଧର ଆମର ଅଛି 1/5 ହରଣ କେତେ ନା 6 ବିଭକ୍ତ 7। ଦେଖ, 1 ବିଭକ୍ତ 5 ଗୁଣନ କେତେ? 6 ବିଭକ୍ତ 7ର ବ୍ୟୁତ୍ପକ୍ରମ। ବ୍ୟୁତ୍ପକ୍ରମ ସବୁ ଆଗରୁ ପଢିଛ। ତାହେଲେ କେତେ ହେଲା? 1 ବିଭକ୍ତ 5 ଗୁଣନ 6, ଏଟା କେତେ? 7 ବିଭକ୍ତ 6 ହେଲା। କେତେ? 1 ଗୁଣନ 7 ବାଇ 5 ଗୁଣନ 6। କେତେ ହେଲା ଏଟା? 7 ବାଇ 6 ପଞ୍ଚା 30। ହେଲା, ଏଭଳି ହରଣ ଆମେ ସବୁ କରିପାରିବା। ଏବେ ଦେଖିବା ପରିମେୟ ସଂଖ୍ୟାର ଦଶମିକ ସଂଖ୍ୟା ରୂପ। ଦଶମିକ ସଂଖ୍ୟା ରୂପ ହେଲା। ଏ ଦେଖିବା ଟିକେ ଦଶମିକ ଯେତେବେଳେ ଆମେ କରନ୍ତି, ଧର ତୁମର 2 ବିଭକ୍ତ 5 ଅଛି, ତାକୁ କ'ଣ କରନ୍ତି? ତଳଟାକୁ 10 କରିଦିଅନ୍ତି, ଉପରଟାକୁ ବି ସେଇ ଯେତିକି ତଳେ ଗୁଣିଲେ ସେତିକି ଗୁଣିଦେଲେ ସମାନ ରହିଯିବ। 4 ବିଭକ୍ତ 10 ସମାନ ହେଲା 0.4, ଏଟା ଆମେ ଶିଖିଛନ୍ତି।
ତେଣୁ 1 ଗୁଣନ 25 ସମାନ କେତେ? 25/100 ସମାନ କେତେ? 0.25। ଏଇଭଳିଆ ଆମେ କରନ୍ତି। ଏମିତି କଲେ ଆମକୁ ଟିକେ ଭାବିବାକୁ ଟିକେ ପଡ଼ୁଛି, ଟିକେ କଷ୍ଟ ବି ଲାଗୁଛି। ଏହାର ସହଜ ଉପାୟଟା ମଧ୍ୟ ତୁମକୁ କୁହାହେଇଥିଲା। କ'ଣ ନା ସିଧା କରିବ। କରିବ କେମିତି ଦେଖ, ଆଗ ବି କରିଥିଲେ, ଦେଖିସାରିଛ ସମସ୍ତେ? ଆଚ୍ଛା, ଧର ଅଛି ଆମର 3 ବିଭକ୍ତ 8। ଏଠି କ'ଣ କରିବା ନା 3ରେ 8କୁ ହରିବା। 8, 3ରେ 8 ହରି ହେବନି, ଏଠି ଶୂନ ପଡ଼ିଲା। ଶୂନ ମାନେ ଏଠି ଦଶମିକ ଚିହ୍ନ ପଡ଼ିଲା, ମାନେ ଦଶାଂଶ। 3 3 ଏକଟା 30 ଦଶାଂଶ, ତେଣୁ ଦଶାଂଶ ଭଳିଆ ଆମେ ଲେଖିଲେ ଦଶମିକ ବିନ୍ଦୁ ପକେଇଦେଲେ। 8 ତିରି 24 ହେଲା, 6 60 ହେଲା, 60 ହେଲା ନା? 8 ସତା 56, 4 40, 8 ପଞ୍ଚା 40। ଏଭଳି କଲେ ଆମକୁ ଟିକେ ସୁବିଧାରେ କରି ହେଇଗଲା। ସେଇଭଳି ଆମେ କିଛି ଗୁଡ଼େ କରିବା ଅଭ୍ୟାସରୁ ମଧ୍ୟ ଅଳ୍ପ କରିବା, କାଲି ବି ଆଉ କିଛି କରିବା। ଦେଖ, ସହଜରେ ହେଇଯିବ। 9 ବିଭକ୍ତ 4, ଧର 2/15 ଅଛି, 2ରେ 15 କରିବା। 15, 15 ହେଲେ କ'ଣ ହେଲା? 2ରେ କଟିବନି, ଶୂନ ପକେଇଲେ ମାନେ ଦଶମିକ ପଇଲା। 15 କେ 15, ଦେଖ 5 0, 15 ତିରି 45, 5 0, 15 ତିରି 45, ଏମିତି ଚାଲିଲା। ସେଇ 5 5 ପଡ଼ିଲା, ସମାନ ଚାଲିଲା। ଏ ତାହେଲେ କେତେ ହେଲା ଦେଖ, ସେଇଟା ଆଗେ ବୁଝେଇଦେବା। ଇଏ ହେଲା ପୌନପୁନିକ ଆସୁଛି, ଏଇଟା ହେଲା ଏକାଥରେ କଟି ଯାଉଛି, ହେଲା ସସୀମ, ଏଇଟା ସସୀମ, ଏଇଟା ହେଲା ଅସୀମ। ତାହେଲେ ଏଇଟା କେତେ ହେଲା ଦେଖ, 2/15 ସମାନ ହେଲା କେତେ? 0.133 ଏଭଳି ଚାଲିଲା। ସମାନ ତାକୁ କ'ଣ କହନ୍ତି? 0.13 ଉପରେ ଗାର, ଅର୍ଥ ତିନିଟା ଆମର କ'ଣ ବାରମ୍ବାର ଆସୁଛି, ତେଣୁ ତାପରେ ଗାର ଦେଲେ ଏଇଟା କହନ୍ତି ଅସୀମ। ଅସୀମ ନାଇଁ କି? ଅସୀମ ଦଶମିକ, ଅସୀମ ପୌନପୁନିକ ଦଶମିକ ସଂଖ୍ୟା, ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଯୋଉଟା କଟି ତାର ପୌନପୁନିକ ହଉନି, ସେ ହେଲା ସସୀମ ଦଶମିକ ସଂଖ୍ୟା, ଏଇଟା ଅସୀମ। ଆଉ ଏଇଟା 1 ବିଭକ୍ତ 4 ହେଲା କେତେ? 0.25, ଏଇଟା ହେଲା ସସୀମ, ସସୀମ ଦଶମିକ ସଂଖ୍ୟା। ଏ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ବେଶୀ ଆଲୋଚନା କରିବା, ଆଜି ଅଳ୍ପ କରିବା, ପରବର୍ତ୍ତୀ କ୍ଲାସରେ ଆମେ ଅଧିକା କରିବି। ତାପରେ ଆମେ ଏଇ ଅଭ୍ୟାସରୁ ମଧ୍ୟ କିଛି କିଛି କରିପାରିବା। 2 ବିଭକ୍ତ 5 ଆଉ 21 ବିଭକ୍ତ 7 20 ଏସବୁ ଦଶମିକ ସଂଖ୍ୟାରେ ପରିଣତ କର, 10ର ଘାତ ରାଶିରେ ପ୍ରକାଶ କର। ଆଚ୍ଛା, ଏସବୁ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆଜିର ଯେଉଁ ଆମେ କଲେ ଯେଉଁ ଭାଗକ୍ରିୟା, ସେ ବିଷୟରେ ସାରିଦେଲେ ଦଶମିକଟା ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।